ଆଲୋ ଆଲୋ, ଏଠି କ'ଣ ଚାଲିଛି? ଇଏ ବୋଧେ ସରକାରୀ ବିଦ୍ୟାଳୟର ପିଲା ଖାଇକି ବାସନ ମାଜୁଛନ୍ତି ବୋଧେ। ଆଲୋ, ଏଠି ସାର୍ଙ୍କ ଖାଇବା ଥାଳି ମଧ୍ୟ ଧୋଉଛନ୍ତି ପିଲା। କାହିଁକି ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ରାଜି ହେଉନାହାନ୍ତି ଅଭିଭାବକ? ଏପରି ପାଠପଢ଼ା ଚାଲିଛି ସରକାରୀ ବିଦ୍ୟାଳୟରେ। ହଁ ଆଜ୍ଞା, ଏ ଦୃଶ୍ୟ ବୟାନ କରୁଛି ସରକାରୀ ବିଦ୍ୟାଳୟରେ ପିଲାମାନଙ୍କ ଭବିଷ୍ୟତ କିଭଳି ଗଢ଼ାଯାଉଛି। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଜାନକା ଦେଇପୁର ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। କିଭଳି ପିଲାମାନଙ୍କୁ ପାଠ ପଢ଼ା ଛାଡ଼ି ବାସନ ମଜାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗୋଟେ ପଟେ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି କୁନି କୁନି କୋମଳମତି ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ଅନ୍ୟପକ୍ଷରେ ପ୍ରତ୍ୟେକ ବିଦ୍ୟାଳୟରେ ସରକାରୀ ଅର୍ଥରେ ରୋଷେଇଆ ପାଚିକା ରଖାଯାଉଛି। ହେଲେ ଏଠି ପିଲାମାନଙ୍କୁ କିଭଳି ବାସନ ମଜା କାମରେ ଲଗାଯାଉଛି, ତାହା ଆପଣମାନେ ଦେଖୁଛନ୍ତି। ସରକାର ବଦଳିବା ପରେ ବି ଶିକ୍ଷକମାନଙ୍କର ଏ କିଭଳି ପାଠପଢ଼ା ଏବେ ସମାଜରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେଉଁ ସରକାରୀ ବିଦ୍ୟାଳୟକୁ ସାଧାରଣ ଲୋକଙ୍କ ପିଲା ପାଠ ପଢ଼ାଇବାକୁ ଅଭିଭାବକମାନେ କେତେ ଆଶା ଭରସା ନେଇ ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛନ୍ତି, ତାହା ଏବେ ମାଟିରେ ମିଶିବାକୁ ଲାଗୁଛି। ଅନ୍ୟପକ୍ଷରେ ଶିକ୍ଷକମାନେ ମଜା ମାରୁଥିବା ଛାତ୍ରଛାତ୍ରୀମାନେ ପାଠପଢ଼ା ଛାଡ଼ି ବେଠି ଖଟୁଛନ୍ତି। ଆମେ ଏଥିପାଇଁ କହୁଛୁ, ଶିକ୍ଷକଙ୍କ ଖାଇବା ବାସନ, ହାଣ୍ଡି, କଢ଼େଇ, ଡେକ୍ଚି, ପ୍ରେସର ଆଦି ବାସନକୁସନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପାଳି କରି ମଜାନ୍ତି। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଖାଇସାରି ଗୁଲିଗପ କରିବେ, ଛାତ୍ରଛାତ୍ରୀ ବାସନ ମାଜିବେ। ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ବିଦ୍ୟାଳୟକୁ ଆସୁଥିବା କଣ୍ଟି, ଡେକ୍ଚି ପଇସା ଠିକ୍ ଭାବରେ ବିନିଯୋଗ ହେଉନାହିଁ। ବାଡ଼ ବନ୍ଧି ନାହିଁ ନଳକୂପ ମୂଳରେ। ମାଛି ସାଲୁସାଲୁ ହେଉଥିବା ବେଳେ ବିଦ୍ୟାଳୟର ପରିମଳ ବ୍ୟବସ୍ଥାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନବାଚୀ। ଏଭଳି ସରକାରୀ ବାବୁଙ୍କୁ ନେଇ ସାଧାରଣରେ ଅଭିଭାବକମାନେ ଏବଂ ସରକାରୀ ବିଦ୍ୟାଳୟରେ ପାଠ ନ ପଢ଼ାଇ ପ୍ରାଇଭେଟ୍ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ବାଧ୍ୟ ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଯଦି ସରକାରଙ୍କ ପକ୍ଷରୁ ସରକାରୀ ବିଦ୍ୟାଳୟମାନଙ୍କରେ ତଦନ୍ତ କରାଯାଇ ଏଭଳି ଶିକ୍ଷକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ତେବେ ଦେଖିବାର ଅଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।